ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମ ଘରକୁ ଆଜି କିଏ ଆସିଛନ୍ତି। ମୋ ପ୍ରିୟ ଫ୍ରେଣ୍ଡ ମାନସୀ ଆସିଛନ୍ତି ଆଉ ଗୁଡଲି ଆସିଛି, ସାର୍ ଆସିଛନ୍ତି। କ'ଣ ଟିକେ କହୁନ କିଲୋ?
କଣ କହିବି? ତୁମ ଚ୍ୟାନେଲକୁ ଟିକେ ଭଲସେ ୱାଚ୍ କରିକି ତୁମର ଜଲ୍ଦି ଜଲ୍ଦି subscriber ବଢି ଯାଆନ୍ତୁ, ତ ୱାଚ୍ ଆୱାର ବି ବଢିଯାଉ।
Subscribe
ଏଇଆ ଆଉ ତୁମ ଚ୍ୟାନେଲକୁ ଢେର ସାରା ଭଲ ପାଇବା ମିଳୁ।
ଆଉ ତମ ଚ୍ୟାନେଲ, ତାଙ୍କର ବି ରିଚୁଆଲ ଓଡ଼ିଶାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସିଏ ତ ସର୍ଟ ଭିଡ଼ିଓରେ ପୁରା ସର୍ଟ ଆସିଛି। ଗୁଡୁଲିର ଦିହ ଭଲ ନାହିଁ। ଗୁଡୁଲି, ଦିହ ଭଲ ନାହିଁ? କ'ଣ ହଉଛି ମ? କ'ଣ ହଉଛି କହିଦେଲୁ? କ'ଣ ହଉଛି? କ'ଣ ହଉଛି ଗୁଡୁଲି? ମୁଁ ଗୁଡୁଲି, ମୋ ସୁନା ଝିଅ।
ନେଟ୍ ଭିଡ଼ିଓକୁ ଲାଇକ୍ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
ବଡ଼ ପାଟିରେ କହ। କାହା ଭିଡ଼ିଓକୁ?
ନିନେଟି ଭିଡ଼ିଓ କରିବେ।
ତୁ ଆଜି କୁଆଡ଼େ ଆସିଛୁ?
ମୁଁ ତ ନିନି ଘରକୁ ଆସିଛି, ନିନି ଆଣ୍ଟି ଘରୁ ଆସିଛି। ଭୋଜି ଖାଇକି କାଲି ସନ୍ଧ୍ୟାବେଳେ ଯିବି।
ଭୋଜି ଖାଇକି ସନ୍ଧ୍ୟାବେଳେ ପଳେଇବୁ। ଆଉ ତୋ ଦିହ ଭଲ ନାହିଁ କି ଗୁଡୁଲି? ଭଲ ଅଛି ଟି? Friends, ଦେଖ, ତ୍ରିଷା ଆମ ଘରକୁ ଆସିଛି। ତ୍ରିଷାର ଟିକେ ଦିହ ଭଲ ନାହିଁ। ତ୍ରିଷା, କ'ଣ ହେଇଛି ଲୋ?
ଟୀକା ଖାଇକି।
ଟୀକା ନେଇଛୁ, ସେଥିପାଇଁ ଜ୍ୱର ହଉଛି କି? ହଁ, ସାନ ଭାଇଙ୍କ ସାଙ୍ଗେ ଖେଳୁଛ? ଆଉ ଖେଳ।
ପିଠା ସରିଗଲା କିଲୋ?
ହଁ, କରିକି ଅଧାରେ ଷ୍ଟପ୍ କରିଦେଇଛି ପରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଏବେ ଉଠି ପଡ଼ିଲୁଣୁ ଆଉ ତ୍ରିଷା ଏଠି। ତ୍ରିଷା, ଏଠିକି ଆସିଲା। ତ୍ରିଷା ବି ଉଠି ପଡ଼ିଲାଣି। ଏଠି ସାନୁ ଶୋଇଛି। ବହୁତ ଗରମ ହେଉଛି, ସେଥିପାଇଁ ଆମେ ବାହାରେ ହଲ୍ରେ ଶୋଇଛୁ। ଆଉ ଆମ ଘରକୁ ତ ଆସିଛନ୍ତି, ଆପଣମାନେ ଦେଖିଥିଲେ କାଲି ମାନସୀ ଆଉ ତାଙ୍କ ଝିଅ ତ୍ରିଷା। ତାଙ୍କର ଗୋଟେ ମହାଦେବ ମନ୍ଦିରରେ ବାଳକ ଭୋଜି ହେବାର ଅଛି। ଆଉ ଆମେ ସେଠିକି ଗଲେ ଆପଣଙ୍କୁ ଟିକେ ଟିକେ ଭିଡ଼ିଓ ଯାହା ଯାହା କରିବୁ ଅପଲୋଡ଼ କରିବୁ। ତ୍ରିଷା, ଏଠିକି ଆସିଲ ଟିକେ। କେମିତି ହେୟାର କଟ୍ କରିଛ ଦେଖିବା। ବସ, ବସୁନ। ତ୍ରିଷା ଉଠି ପଡ଼ିଲାଣି। ଏ ହେୟାର କଟ୍ଟା କିଏ କାଟିଛି? ବଡ଼ ପାଟିରେ କହୁନୁ, ଶୁଭୁନି।
ମୁଁ ନିଜେ କାଟିଛି।
କ'ଣ ତାରା ହବୁ ବୋଲି? ତାରା ତାରିଣୀର ତାରା। ଫ୍ରେଣ୍ଡସ୍, ଦେଖିଲେ ସେ ତାରା ତାରିଣୀର ତାରା ଭଳି ଦେଖାଯାଉଛି ନା ନାହିଁ? ସେ ତା ହେୟାର କଟ୍କୁ ନିଜେ ନିଜେ କାଟିକି ଦେଖନ୍ତୁ କେମିତି କରିଛି, କେତେ ସୁନ୍ଦର ଭାବେ କାଟିଛି। ଆଉ ଟିକେ କ'ଣ କୁହ, ଗୁଡ୍ ମର୍ଣ୍ଣିଂ କହିଦିଅ ଫ୍ରେଣ୍ଡସ୍କୁ।
Good morning.
ବଡ଼ ପାଟିରେ କହୁନୁ, ଶୁଭୁନି।
Good morning.
ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି?
ଆପଣମାନେ ସମସ୍ତେ କ'ଣ କରୁଛନ୍ତି?
ଆମେ ଯେଉଁ ଭୋଜି ଖାଇବାକୁ ଯିବା କହ, ଯାହା ଯାହା କରିବୁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବୁ।
ଆମେ ଭୋଜି ଖାଇବାକୁ ଗଲା ଯାହା ଯାହା କରିବୁ ସବୁ ଦେଖେଇବୁ।
ରହୁଛୁ, ଆଉ ଟିକେ ଗଲେ କଥା ହେବା।
ରହୁଛି, ଆଉ ଟିକେ ଗଲେ କଥା ହେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେଇସାରିଲିଣି ଆଉ ମାନସୀ ବାହାରୁଛନ୍ତି। ଆସନ୍ତୁ ଦେଖିବା ମାନସୀ କେମିତି ବାହାରୁଛନ୍ତି ଆଉ ମୁଁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆସନ୍ତୁ ଦେଖିବା ମାନସୀ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ସେ ବି ରେଡ଼ି ହେଉଛନ୍ତି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମାନି କେମିତି ଦେଖାଯାଉଛି, ବହୁତ ସୁନ୍ଦର। ମାନି ରାଗିଛି କ'ଣ ପାଇଁ ବା ନା? ମାନି ରାଗିଛି। ଦେଖନ୍ତୁ ମୋ ହିରୋଇନ୍ କେମିତି ଦେଖାଯାଉଛି। ତାର ଯେମିତି ଶାଢ଼ୀ, ମୋର ସେମିତି ଶାଢ଼ୀ। ଆଉ ମୋର ପିଙ୍କ କଲର୍, ତାଙ୍କର ହେଉଛି ବ୍ଲୁ କଲର୍। କାହାଟା ବେଶୀ ସୁନ୍ଦର ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମାନି ଭିଏସ୍ ନିନି। ଆଲେ କ'ଣ ଗୋଟେ?
ମାନେ ଅଲରେଡି ବ୍ୟୁଟି ମାନେ କହିଲି, ସରି, ନିନି।
କହ।
ନା, ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମାନି କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ମାନିର ବ୍ଲୁ କଲର୍, ନିନିର ହେଉଛି ପିଙ୍କ କଲର୍। ମାନି ଭିଏସ୍ ନିନି, କାହାର ବହୁତ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ନିନି ତ ସବୁବେଳେ ସୁନ୍ଦର।
ନାଇଁ ମ, ମାନିର ବହୁତ ଭଲ ଲାଗୁଛି। ମ୍ୟାଚିଂ ମ୍ୟାଚିଂ ହେଇଛି ନା? ତେଣୁକରି ମାନି is always beautiful. ଆଉ ମାନି ବହୁତ ସୁନ୍ଦର। ମାନିର ମନଟା ବହୁତ ନିରୀହ ଆଉ ବହୁତ ଅଭିମାନୀ ଟିଏ ମୋ ମାନି। ଏ ମୋ ବିଷୟରେ କହୁନ।
ପ୍ରବଳ ରାଗି, ପ୍ରବଳ। ନା ଲୋ, ମିଛରେ କହିଲି।
ମିଛ ସେଟା ଜୋକ୍ କରନ୍ତି ଆଉ।
ଜୋକ ନା ଜୋକ ଲାଗେ, ଜୋକ ଭଳିଆ।
ପୋଖରୀରେ ମୁଁ କେତେ ଜାଣିଛି, ଫୋନ୍ କଲି।
ଘଣ୍ଟାଏ ଗାଧଉଛ ଆଉ।
40 ମିନିଟ୍ ଗାଧେଇ ଜର ହବ।
ଦେଖନ୍ତୁ ଆମ ଗାଁ ମନ୍ଦିର, ଆଉ ଏଠି ସମସ୍ତେ ଖାଉଛନ୍ତି। କ'ଣ ଦେବି? କ୍ଷୀରି।